ମୁକିମ ବିଜେଡ଼ି ଝଡ଼, ବିଜେପି ଝଡ଼, ସବୁ ଝଡ଼ ମୁକାବିଲା କରିଛନ୍ତି। କଟକ ସହର ଯେଉଁ ମଲ୍ଟି ସିଟି, ସେଠି ଲୋକ ତାଙ୍କୁ ଆକ୍ସେପ୍ଟାନ୍ସ କରୁଛନ୍ତି। ତାଙ୍କୁ ନେଇ ଆଉ ସଂଖ୍ୟାଲଘୁ କାର୍ଡ଼ ଖେଳି ହେବନି। ଏବଂ ସିଏ ଆପଣ ଦେଖିବେ ଶ୍ରୀକାନ୍ତ ଜେନା ବିଭିନ୍ନ ସମୟରେ ଏଥର ନିର୍ବାଚନ ଥାର୍ଡ଼ ହେଲେ 4 ବର୍ଷ 8 ବର୍ଷରେ ବଡ଼ଣତାଲି ଯେଉଁ କହୁଥିଲେ, ଜନତା ଦଳର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେ ପ୍ରଭାସ ସାମନ୍ତରାୟ ଠାରୁ ବିଜେଡ଼ିର ଅମାନତ ହାରିଲେ। ସେ ଅମାନତ ହରେଇ କଂଗ୍ରେସକୁ ଆସିଥିଲେ। କଂଗ୍ରେସକୁ ସେ ଭୋଟ କିଛି ଆଣି ଆସିନାହାନ୍ତି, କିନ୍ତୁ ମହାମନ୍ତ୍ରୀ ଘରେ ବସିଲେ। ଶ୍ରୀକାନ୍ତଙ୍କର ଏମିତି କିଛି ଭାଇବିଲିଟି ନାହିଁ ସେ ପରବର୍ତ୍ତୀ ପିସି ସଭାପତି ଥିବେ। ବରଂ ଭକ୍ତ ଦାସ ଗୋଟେ ସମୟରେ ପାର୍ଲାମେଣ୍ଟରେ ସ୍ୱାଧୀନ ଭାବରେ ପାର୍ଲାମେଣ୍ଟ ଜିତୁଥିଲେ, ତାଙ୍କର ଭାଇବିଲିଟି ଅଛି। ଶ୍ରୀକାନ୍ତ ଭାଇବିଲିଟି, ଶ୍ରୀକାନ୍ତ ସେଟିଂ ଲୋକ। ବିଜୁ ପଟ୍ଟନାୟକ ବିରୁଦ୍ଧରେ କହିବା, ତା ବିରୁଦ୍ଧରେ କହିବା, ସେ ଗୋଟି ଚଲେଇନି। ଏବେ ଓଡ଼ିଶାର ଶିବକୁମାର କୁହାହେଉଛି, କର୍ଣ୍ଣାଟକ ଶିବକୁମାର। ମହମ୍ମଦ ମୁକିମିକି ଗ୍ରାଉଣ୍ଡରେ ତଳ ସ୍ତର ପାର୍ଟି ଅଫିସରେ ଦେଖିବେ ଯେଉଁ ଦୁଇଟା ପ୍ରୋଗ୍ରାମ୍ ହେଲା, ତାଙ୍କୁ ସମସ୍ତେ ଗ୍ରହଣ କରିବେନି। ସମସ୍ତେ ଦେଖୁଛନ୍ତି ମୁକିମି ଅଲ୍ଟରନେଟିଭ୍, ମୁକିମ ବ୍ୟତୀତ କଂଗ୍ରେସ ହେବନି। ତେଣୁ ଶ୍ରୀକାନ୍ତ ମୁକିମ କମ୍ପାରିଜନ୍ ହେଉଛି, ଶ୍ରୀକାନ୍ତ ନହେଲେ କଂଗ୍ରେସକୁ ଶନି ଦଶା ପଡ଼ିବ। ଶ୍ରୀକାନ୍ତ କଂଗ୍ରେସକୁ ଉଧେଇବେନି, ସେ 4 ମାସ ହେଇଦେବେ ପୁଣି କଂଗ୍ରେସ ହାତ ଧରିବେ।
ନାଇଁ,
ନେତା ହୁଅନ୍ତି। ବରୀରେ ଯେଉଁଠି ସେ ଚାରିଥର MLA, ସେଠି କଂଗ୍ରେସ ରଖିପାରିଲେ କି? ଯେଉଁଠି କେନ୍ଦ୍ରାପଡ଼ା ଦେଖିବେ ପାର୍ଲାମେଣ୍ଟରେ କଂଗ୍ରେସ ଅବସ୍ଥା କ'ଣ? ଶ୍ରୀକାନ୍ତ ଯେଉଁ ଯେଉଁ ଜାଗାରେ ନିର୍ବାଚନ ଜିତିଛନ୍ତି, ସେ ଜାଗାରେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଅବସ୍ଥା କିଛି ନାହିଁ। ସେ କଂଗ୍ରେସକୁ କିଛି ଆଣି ଆସିନଥିଲେ। ଅନ୍ୟପଟରେ ମହମ୍ମଦ
ମୋକିମ ହେଲେ ମଧ୍ୟ ତାଙ୍କ ଦୁର୍ନୀତି ଗୋଟେ ଆସୁଛି, ସଂଖ୍ୟାଲଘୁ ସମ୍ପ୍ରଦାୟରୁ ଆସୁଛନ୍ତି, ସେଠି ତାଙ୍କ କଟକରେ ତାଙ୍କ
କଂଗ୍ରେସ ଭଳିଆ ଗୋଟେ ସେକୁଲାର ପାର୍ଟିରେ ଯଦି ମୁସଲିମ ଲୋକ ସଭାପତି ହେଇପାରିବେ ନା, ମୁସଲିମ ଲୋକ କୋଉଥିରେ ରହିବେ? କଂଗ୍ରେସ ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି। ସେ ପାର୍ଟିରେ ଯଦି ଗୋଟେ ମୁସଲିମ ଲୋକ ଥଇଥାନ ହେବେନି, ତାଙ୍କୁ ଦାୟିତ୍ୱ ଦିଆହେବନି, ତାହେଲେ ଉତ୍ତରପ୍ରଦେଶ ଯେଉଁ ଭୋଟ ନେଉଛ, ଅନ୍ୟ ଆଡ଼େ ଭୋଟ ନେଉଛ, ସେ ଭୋଟ କ'ଣ ମୁସଲିମ ଲୋକ? ମହମ୍ମଦ ମୁକିମିକି ଗ୍ରାଉଣ୍ଡରେ ଆପଣ ନିଜେ ବୁଝନ୍ତୁ ଯାଇକି, ତଳ ସ୍ତର କଂଗ୍ରେସ କର୍ମୀ ଜାଣିଛନ୍ତି ମୁକିମ ନହେଲେ କଂଗ୍ରେସ ପାର୍ଟି ଚାଲିବନି। ମୁକିମ ଆସିଲେ କଂଗ୍ରେସ ପାର୍ଟି ଦୌଡ଼ି ନା ପରସେପସନ୍ ଆଣି। ତେଣୁ ସମସ୍ତ ଗ୍ରାସରୁଟ୍ ଲୋକଙ୍କ ଇଚ୍ଛା ଯେ ମୁକିମ ହୁଅନ୍ତୁ। କାଁ ଭାଁ କାହାକୁ ଶ୍ରୀକାନ୍ତ ସେଟିଂ କରୁଛନ୍ତି ନେବେ। ଶ୍ରୀକାନ୍ତ ଓବିସି ଆଉ ଜନଜାତି କଥା କୁହନ୍ତି, ଗୋଟେ ଲୋକଙ୍କୁ ଜୀବନ ଥଇଥାନ କରିନାହାନ୍ତି, ଗୋଟେ ଲୋକ ସାହାଯ୍ୟ କରିନାହାନ୍ତି।
ନାଇଁ, ମହମ୍ମଦ ମୋକିମ ଯେତେବେଳେ ବିଧାୟକ ଥିଲେ, ସେ ସଂଖ୍ୟା ଗଣିତ ଦେଖିଲେ ତ ବହୁତ ପଛରେ ପଡ଼ିଯିବ କଂଗ୍ରେସ।
ଲୋକ ଦେବେ କେମିତି? ଆଜ୍ଞା, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ କାଷ୍ଟର କମ୍ୟୁନିଟି କେତେ? ଏ ଯେଉଁ ପଟ୍ଟନାୟକ ଜାତି, ତାଙ୍କର ଭୋଟ କେତେ ବର୍ଷ ଓଡ଼ିଶାରେ? ଯାହାଙ୍କର ଜମା ଭୋଟ ନେଇ, ନୀତିଶ କୁମାର କୁର୍ମୀଙ୍କ ଭୋଟ କେତେ? ତେଣୁ ଇଏ ସବୁ ଗଣିତ ମୁକିମକୁ ଅଟକିବା ପାଇଁ ବାହାନା କରାହେଉଛି। ନହେଲେ ମୁକିମ ତ ସବୁ କଂଗ୍ରେସ ପାଇଁ ଗ୍ରହଣ କରିଛନ୍ତି। କଂଗ୍ରେସ ଭାଇବୁଲିଟି ଅଛି, ସବୁ ତ ସରିଲାଣି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେବଳ କଟକ ଅଛି। ମୁକିମ ଚାଲିଗଲେ ଘରକୁ ଚାଲିଯିବେ ସବୁ।
ଭାରତୀୟ ଜନତା ପାର୍ଟି ଦେଶରେ ସରକାର ଅଛି, ଓଡ଼ିଶାରେ ସରକାର ବି ଅଛି, ତା ସତ୍ତ୍ୱେ ବି ଜେପି ନଡ୍ଡା ଆସିକିନା ସଦସ୍ୟତା ଅଭିଯାନ ଚଲାଉଛନ୍ତି। କ'ଣ ଏତେ ଆଉ ସଦସ୍ୟ
ମଧ୍ୟ ସେ ଗୋଟେ ବିଦ୍ରୋହ କରିଥିଲେ କଂଗ୍ରେସ ବିରୋଧରେ ଏବଂ ବିଭିନ୍ନ ମିଟିଂ କରୁଥିଲେ, କଂଗ୍ରେସର ବ୍ୟାନର ମାରୁନଥିଲେ।
ମୁକିମ କେଉଁଠି ବିଦ୍ରୋହ କରିନାହାନ୍ତି। ମୁକିମ ଡିସିପ୍ଲିନ ଲୋକ। ସିଏ କଂଗ୍ରେସର 9ଟା କପଡ଼ ଜିତିଛନ୍ତି, 8ଟା ଜିତିଛନ୍ତି। ମୁକିମ ନଥିଲେ କଂଗ୍ରେସ ଭୁବନେଶ୍ୱର ଶୂନ୍ୟ ଥିଲା, କଟକରେ ଗୋଲା ହୋଇଥାନ୍ତା। ବରଂ କଟକ ଭଳିଆ ସିଟ୍ରେ ମହମ୍ମଦ ମୁକିମ ସାଙ୍ଗଠନ ଦକ୍ଷତା ଅଛି ବୋଲି ସେ ଗୁଡ଼ିଏ କର୍ପୋରେଟ୍ ଜିତିଥିଲେ।
ଏବାର କ'ଣ ଦରକାର?
ଯେହେତୁ ସେମାନେ ଗୋଟେ କ୍ୟାଡର ବେସିକ୍ ପାର୍ଟି ଏବଂ ପଲିଟିକାଲ କାମ ନିରନ୍ତର ପ୍ରକ୍ରିୟା, ସ୍ୱାଭାବିକ ଭାବରେ ସେମାନେ ଦଳରେ ରହିଲେ ବି, ସେମାନେ କ୍ଷମତା ରହିଲେ ବି ତାଙ୍କର ପାର୍ଟି ଆକ୍ଟିଭିଟି କରନ୍ତି। ସେଇ ପାର୍ଟି ଆକ୍ଟିଭିଟିର ଗୋଟେ ପାର୍ଟ ହେଉଛି ମାନେ ସେ ମେମ୍ବରସିପ୍ ଅଭିଯାନ। ସେ ନିଜେ ଆସିଲେ ଓଡ଼ିଶା ଯେହେତୁ 20ଟା MP ପାଇଛନ୍ତି, ଭାବୁଛନ୍ତି ଏଇଟା ଭାଇ ସେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.